ବାବୁସାନ ଫେରି ଆସନ୍ତୁ, ଅପେକ୍ଷାରେ ରହିଛନ୍ତି ତାଙ୍କ ଫ୍ୟାନ୍। ବାବୁସାନ ଫ୍ୟାନ୍ଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ senior reporter Arundhati Mallick.
Video viral ହେଇଥିଲା ସୋସିଆଲ ମିଡ଼ିଆରେ, ଯେଉଁଥିରେ ସ୍ପଷ୍ଟ ଦେଖାଯାଉଥିଲା ବାବୁସାନ ଦୁଇ ଜଣଙ୍କ ସହିତ ଏୟାରପୋର୍ଟରେ ଥିବାର। କିନ୍ତୁ ତାଙ୍କର ଯେଉଁ ଫ୍ୟାନ୍ ଆସିଛନ୍ତି, ଯେତେବେଳେ ଯାତ୍ରୀମାନେ ଆସିଲେ, ସମସ୍ତେ ଫ୍ଲାଇଟ୍ରୁ ଓହ୍ଲାଇଥିଲେ, ଚେନ୍ନାଇ ଫ୍ଲାଇଟ୍ରୁ ଯାତ୍ରୀମାନେ ପଳାଇଥିଲେ, କିନ୍ତୁ ଆସିନଥିଲେ ବାବୁସାନ। ନିରାଶ କରିଛନ୍ତି ବାବୁସାନ ତାଙ୍କ ଫ୍ୟାନ୍ମାନଙ୍କୁ। ଆସନ୍ତୁ ତାଙ୍କ ସହ କଥା ହେବା, ତାଙ୍କର ଫ୍ୟାନ୍ ମାନେ ଅଛନ୍ତି। ଆଜ୍ଞା, କ'ଣ କହିବେ?
ଏପର୍ଯ୍ୟନ୍ତ କ'ଣ ପାଇଁ ଆସିଛନ୍ତି? କିଛି ପ୍ରୋବ୍ଲେମ୍ ହେଇଥିବ, ହେଇଥାଇପାରେ।
ଯେଉଁ ପ୍ରକୃତି ମିଶ୍ରଙ୍କୁ ନେଇ କ'ଣ କହିବେ? ଇଏ ଯେଉଁ ତାଙ୍କର ପତ୍ନୀ, ବାବୁସାନଙ୍କ ପତ୍ନୀ, ତାଙ୍କ ପିଲା, ତାଙ୍କ ବାପା ମା ଏତେ ରିକ୍ୱେଷ୍ଟ କରୁଛନ୍ତି, କ'ଣ ପ୍ରକୃତି ମିଶ୍ର?
ନାଇଁ, ଏଠି କହିବାକୁ ଗଲେ ପ୍ରକୃତି ମିଶ୍ର ମ୍ୟାଡ଼ାମଙ୍କର ଭୁଲ ଅଛି, କାରଣ ସିଏ ହିଁ ମାନେ ଭାଇଙ୍କ ଘରଠୁ ତାଙ୍କୁ ଅଲଗା କରୁଛନ୍ତି। ଯେଉଁଠି ଜାଣୁଛନ୍ତି ଏତେ ଡିଷ୍ଟର୍ବାନ୍ସ ହେଉଛି ଭାଇଙ୍କ ଘର ଭିତରେ, ଆପଣ ନିଜେ ନିଜେ ଅଲଗା ହେଇଗଲେ ଅସୁବିଧା କ'ଣ?
ଗୋଟିଏ ଜାଗାରେ ବି ରହୁଥିବାର ମଧ୍ୟ ଆସିଥିଲା।
ହଁ, ସାୟଦ ବି ରହିଥାଇପାରନ୍ତି, କିନ୍ତୁ ସିସିଟିଭିରୁ ତ ଜଣାପଡ଼ୁଛି ନା ଗୋଟେ ଜାଗାରେ ରହିଛନ୍ତି। ଯିଏ ପ୍ରକୃତି ମ୍ୟାମ୍ ଅଛନ୍ତି, ତାପରେ ତାଙ୍କ ମ୍ୟାମ୍ ଥାଇପାରନ୍ତି।
ଯେଉଁ ଘଟଣା ଆପଣ ଦେଖିଲେ, ସମସ୍ତ ଘଟଣା ଘଟିଲା, ତାପରେ ସେ ଯିବା, ତାପରେ ଆସିବା, ଏଠି ପ୍ରକୃତି ମିଶ୍ରଙ୍କୁ ଆପଣ କ'ଣ କହିବେ?
ଆମେ ତାଙ୍କ ବିଷୟରେ କିଛି କହିପାରିବୁନୁ, କାହିଁକିନା ଯେହେତୁ ଭାଇ କହୁନି ସେ ମୋ ଭଲ ଫ୍ରେଣ୍ଡ ବୋଲି, ଏଇଟା କାହା ବିଷୟରେ, ଗୋଟେ ଝିଅ ବିଷୟରେ କହିବାଟା ଖରାପ, ଆମେ କହିପାରିବୁନୁ। ଲୋକମାନେ କହୁଛନ୍ତି ଯାହା, ମାନେ ସତ କି ମିଛ କିଛି ସତ୍ୟତା ଆସିନାହିଁ। ସେଇଟା କାଲି ନିଜେ ଭାଇ କାଲି ନିଜେ ହିଁ ସବୁ ଗଣମାଧ୍ୟମକୁ ଡାକିକି ଭାଇ ନିଜେ ବାଇଟ୍ ଦେବେ ବୋଲି ମୋତେ ମାମା କହିଥିଲେ ଯେ ସବୁ ଗଣମାଧ୍ୟମକୁ କାଲି ଫ୍ୟାନ୍ମାନଙ୍କୁ ଆଉ ସମସ୍ତଙ୍କୁ ଡାକିଦେବା ପାଇଁ ଘରଟିକି। ତ କାଲି ହିଁ ଜଣାପଡ଼ିବ, ଭାଇ ନିଜେ ବାଇଟ୍ ଦେଲେ ସତ୍ୟତା ଜଣାପଡ଼ିବ। ଆମେ ତାଙ୍କ ସହ ମିଶିନୁ, ମିଶିଗଲା ପରେ ଆମେ ସବୁ ମିଡ଼ିଆ ମାନଙ୍କୁ ଆମେ କହିବୁ।
ତ ତାଙ୍କ ପତ୍ନୀ ବି ତାଙ୍କୁ ଅପେକ୍ଷା କରିଛନ୍ତି, ତାଙ୍କ ମା ଯେଉଁ ଭଳିଆ କହୁଥିଲେ, ତ ତାଙ୍କୁ ଆପଣ ଚାହୁଁନାହାନ୍ତି ସେ ଫେରି ଆସନ୍ତୁ ତାଙ୍କ ପତ୍ନୀଙ୍କ ପାଖକୁ, ପୁଅ ପାଖକୁ?
ଆଜ୍ଞା, ଆମେ ଫ୍ୟାନ୍ ହିସାବରେ ତ ଆମେ ତାଙ୍କ ଭାଇ କହିଲା ଭଳିଆ, ଆମେ ତାଙ୍କ ଘର ପିଲା କହିଲା ଭଳିଆ ଯେ ଆମ ଭାଉଜ ଯେମିତି ଲୋକ, ବହୁତ ଭଲ ଲୋକ, ବଢ଼ିଆ, ମାନେ ଏତେ ଭଲ ଲୋକ, ମାନେ ସଂସାରରେ ଏମିତି ମାନେ ଏମିତି ନାରୀ ଆକ୍ଚୁଆଲି ହେବା କଥା, ଷ୍ଟ୍ରଙ୍ଗ, ବହୁତ ବଢ଼ିଆ ଲୋକ। ତ ଆମେ ଚାହିଁବୁ ଭଲ ମା, ଭଲ ସ୍ତ୍ରୀ, ଭଲ ବାପା, ସମସ୍ତ ପାଖକୁ ଭାଇ ଫେରି ଆସନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।